ଶୁକ ପକ୍ଷୀ ପରା ଲଭିଲା ଜୀବନ। ସଂସାରେ ବ୍ୟତୀତ ହେଲା ଶୁକ ମୁନି ରୂପେ। ସେଦିନୁ ଜାଣିଛି ପ୍ରଭୁ ତୁମରି ମହିମା।
ଭବାନୀ, ଘଟିଥିବା କଥା ମନ ଆଜି କିମ୍ପା କର ଉତ୍ଥାପନ।
କିନ୍ତୁ ପ୍ରଭୁ, ଏଠାରୁ ଆମେ ଚାଲିଗଲେ ବନରେ ଥିବା ପଶୁପକ୍ଷୀମାନଙ୍କ ଜଗିରକ୍ଷା କିଏ କରିବ ପ୍ରଭୁ?
ଓ, ଏଥିପାଇଁ ଏତେ ଚିନ୍ତା? ତେବେ ଏହି କ୍ଷଣି ସ୍ମରଣ କରୁଛି ମୁହିଁ ବୀରଭଦ୍ରକୁ।
ଦେଖନ୍ତୁ ସ୍ୱାମୀ, ବୀରଭଦ୍ର ବିକଳରେ ଦୌଡ଼ି ଆସନ୍ତି।
ଜୟ ଶିବ ଶମ୍ଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ କୈଳାସପତି। କି କାର୍ଯ୍ୟ କରିବାକୁ ହେବ ଅବିଳମ୍ବେ କରନ୍ତୁ ପ୍ରକାଶ। କିମ୍ବା ଡକାଇଲ ପ୍ରଭୁ ମତେ, ରଣ କରିବି କାହାର ସାଥେ? କିମ୍ବା ଡକାଇଲ ପ୍ରଭୁ ମତେ। ପଦାଘାତେ ମୋର କମ୍ପୟ ବନି,
ଶତ ସିଂହ ବଳ ଅଙ୍ଗେ ଅଛି ଘେନି।
ତେଣୁ
ଭୟ ନାହିଁ ମୋର ଚିତ୍ତେ, କିମ୍ବା ଡକାଇଲ ପ୍ରଭୁ ମୋତେ।
ବାମେ ଭାଗେ ଛନ୍ତି ଜନନୀ ଗିରିଜା, ସଦା କରୁଥିବି
ତାଙ୍କ ପାଦ ପୂଜା।
ପୁଷ୍ପ ବରସନ୍ତୁ
ସନ୍ତୁ ଚଲା ପଥେ, କିମ୍ବା ଡକାଇଲ ପ୍ରଭୁ ମୋତେ।
ଯକ୍ଷ ନାଗ ନର ଗନ୍ଧର୍ବ କିନ୍ନର ହଟିଯିବେ ଦୂରେ ସମକୁ ମୋହର। ଯେବେ ତ୍ରିଶୂଳ ଥିବ ମୋ ହାତେ,
କିମ୍ବା ଡକାଇଲ ପ୍ରଭୁ ମୋତେ।
ଆଜ୍ଞା ଦିଅ ପ୍ରଭୁ ନ କରି ବିଳମ୍ବ, ଅତିଶରେ ମୋର କାର୍ଯ୍ୟ ହେଉ ଶୁଭ। ରମେଶ
ଭାସଇ ଗୀତେ, କିମ୍ପା ଡକାଇଲେ ପ୍ରଭୁ ମତେ।
ହେ ବୀରଭଦ୍ର, ଏକାମ୍ର କାନନର ପଶୁପକ୍ଷୀ ଦାୟିତ୍ୱ ତୋହରି ହସ୍ତରେ କରୁଛି ଅର୍ପଣ। ଆମ୍ଭେ ଏବେ ଯାଉଛୁ ମର୍ତ୍ତ୍ୟ ଭ୍ରମଣରେ।
ପ୍ରଭୁ, ଆପଣଙ୍କୁ ବୀରଭଦ୍ରକୁ ରଣବିଜୟୀ ଶକ୍ତି ପ୍ରଦାନ କରିଛନ୍ତି ପ୍ରଭୁ।
ଭବାନୀ। ଭବାନୀ, ଦେବରାଜ ଇନ୍ଦ୍ରଙ୍କୁ ପରାସ୍ତ କରିବାର ଶକ୍ତି ମୁହିଁ ବୀରଭଦ୍ରକୁ କରିଛି ପ୍ରଦାନ। ହେଲେ
ପ୍ରଭୁ, ହେଲେ ପୁଣି କଣ ପ୍ରଭୁ? ଆପଣ ହେଉଛନ୍ତି ମୋର ଇଷ୍ଟ ଦେବ, ଆପଣଙ୍କୁ ଛାଡ଼ି ମୁଁ ତିଷ୍ଠିବି କିପରି ପ୍ରଭୁ? କିନ୍ତୁ ପ୍ରଭୁ, ମୋତେ ସାହାଯ୍ୟ କରିବାକୁ ଅନୁଚର ନାହାନ୍ତି ଯେ।
ଓ, ଏଥିପାଇଁ ଏତେ ଚିନ୍ତା? ଆରେ ନନ୍ଦେ, ଭୃଙ୍ଗେ।
ଆଦେଶ କରନ୍ତୁ ପ୍ରଭୁ। ଦିଅନ୍ତୁ ଆଦେଶ
ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ? କହିଲେ ଆପଣ ଘେନିଲେ କୃପଣ,
କହିଲେ ଆପଣ
ଘେନିଲେ କୃପଣ, ସ୍ୱର୍ଗପୁର ଧାରି ଦବୁ ଯେ ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ବର ଯେ ମନେ ନଥିବ ଡର।
କାହା ଶିର କାଟି ଆଣିଦେବୁ ଭେଟି,
କୁହନ୍ତୁ ହେ ପଶୁପତି।
ଦେବଙ୍କ ଉପରେ
ମହାଦେବ ହୋଇ, ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ଯେ ଥରେ ଦିଅନ୍ତୁ କହି, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ଯେ ଥରେ ଦିଅନ୍ତୁ କହି।